ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ମେ ୧୬ରେ ଝଡ଼। ଅର୍ଥାତ୍ ଭାରତୀୟ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଯେ ଆସନ୍ତା ୧୬ ତାରିଖରେ ଗୋଟିଏ ଝଡ଼ର ପୂର୍ବାନୁମାନ କରାଯାଇଛି, କିନ୍ତୁ ତାର ଗତିପଥ କ'ଣ ରହିବ, କୁଆଡ଼କୁ ସେ ମୁହେଇବ ଏବଂ ତାର ଯେତେବେଳେ ଡିପ୍ରେସନ୍ ହେବ ବା ଅବପାତ ହେବ, ପରବର୍ତ୍ତୀ ସମୟରେ ତାର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଆସିବ। ତେବେ ବିସ୍ତୃତ ଭାବରେ ଆମେ ଏ ବାବଦରେ ଆଲୋଚନା କରିବା ଏବଂ ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କିନ୍ତୁ ତା ପୂର୍ବରୁ ନଜର ପକାଇବା ଯେଉଁ ସୂଚନାଟି ଅନ୍ତତଃ ପକ୍ଷେ ଆଇଏମ୍ଡି ତରଫରୁ ଆସିଛି ବା ଆକ୍ୟୁୱେଦରର ଯେଉଁ ଆକଳନ ରହିଛି ଏ ଝଡ଼ର ଗତିପଥକୁ ନେଇକି, ଏ ଝଡ଼ର ପୂର୍ବାନୁମାନକୁ ନେଇକି, ତା ଉପରେ ପ୍ରଥମେ ନଜର ପକାଇବା।
ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମେ ୧୬ ତାରିଖ ସନ୍ଧ୍ୟାରେ ଝଡ଼ ସୃଷ୍ଟିର ଅନୁମାନ କରାଯାଇଛି। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଲଘୁଚାପ କ୍ଷେତ୍ର ରହିଛି। ଏହା ଘନୀଭୂତ ହୋଇ ମେ ୧୫ ତାରିଖରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରରେ ଅବପାତର ରୂପ ନେବ। ଏହା ଆହୁରି ଘନୀଭୂତ ହୋଇ ୧୬ ତାରିଖ ସନ୍ଧ୍ୟାରେ ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ରୂପ ନେବ। ଏହି ଝଡ଼ ୧୭ ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାପରେ ରିକର୍ଭ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଆଗାମୀ ୫ ଦିନ ପାଇଁ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ଲଘୁଚାପ ଅବପାତ ରୂପ ନେବା ପରେ ବାତ୍ୟାର ଶକ୍ତି ଓ ଗତି ସମ୍ପର୍କରେ ଅନୁମାନ କରିହେବ ବୋଲି ଆଇଏମ୍ଡି ଡିଜି କହିଛନ୍ତି।
ଆଜି ସକାଳେ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହା 15 ତାରିଖରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଆସନ୍ତା 5 ଦିନ ମଧ୍ୟରେ ଏହା ସମୁଦ୍ର ଭିତରେ ରହିବ ଏବଂ ଏହି 5 ଦିନ ମଧ୍ୟରେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବାର ନାହିଁ। ଏହି ବାତ୍ୟାଟି ଯେପର୍ଯ୍ୟନ୍ତ ସମୁଦ୍ର ଭିତରେ ରହିବ, ଏହା କ୍ରମଶଃ ଘନୀଭୂତ ହୋଇ ରହିବ। ଏହା ସବୁଠୁ ଅଧିକ କେତେ ଶକ୍ତିଶାଳୀ ହେବ, କେତେ ପବନ ବହିବ, ଏ ସମସ୍ତ ଆକଳନ ବିଶେଷ ଭାବରେ କରାଯିବ ଯେତେବେଳେ ଏହା ଅବପାତରେ ପରିଣତ ହେବ।
ସେପଟେ ଆକୁୱେଦରର ଅନୁମାନ, ଲଘୁଚାପ କ୍ଷେତ୍ର ଜଟିଳ ସ୍ଥିତିରେ ରହିଛି। ଏହାର ଗତିପଥ ଆକଳନ ସହଜ ନୁହେଁ। ଶ୍ରୀଲଙ୍କାରୁ ମିଆଁମାର ଆଲର୍ଟ ରହିବାକୁ ପଡ଼ିବ। ଏହାସହ ଦକ୍ଷିଣ ଭାରତରୁ ବାଂଲାଦେଶ ଯାଏଁ କେଉଁଆଡ଼େ ବି ମୁହାଁଇପାରେ ବୋଲି ଆକଳନ କରିଛି ଆକୁୱେଦର। ସେପଟେ ଏନ୍ଡିଏମ୍ଏ ଆଲର୍ଟ ଜାରି କରିଛି। ୧୫ ତାରିଖରୁ ଦକ୍ଷିଣ ଓ କେନ୍ଦ୍ର ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ଭାରତୀୟ ପାଣିପାଗ ବିଭାଗ ବାରଣ କରିଛି। ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି, କାଲି ସୁଦ୍ଧା ଫେରିଆସିବାକୁ କୁହାଯାଇଛି।
Deep sea area of west south west bay adjoining west central Bay of Bengal में 15 से जाना माना है फिशरमैन को। तो जो भी फिशरमैन ये सब एरिया में south west Bay of Bengal and adjoining west central Bay of Bengal deep sea area, coastal area नहीं, डीप सी एरिया में जो फिशरमैन है उन लोगों को कोस्ट एरिया में कल तक वापस आने के लिए कहा गया है।
ସେପଟେ ଆସନ୍ତା ୨୪ ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ଅନୁମାନ କରାଯାଇଛି। ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଓ ଅନୁଗୁଳର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। Bureau report, Kalinga TV.
ତେଣୁ ଏ ରିପୋର୍ଟର ଯାହା ପୂର୍ବାନୁମାନ ରହିଛି, ଅନ୍ତତଃ ପକ୍ଷେ କିଛି ସମୟ ଅଧିକ ଲାଗିପାରେ ଏବଂ ୫ ଦିନ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଓଡ଼ିଶା ପ୍ରତି ସେଭଳି କୌଣସି ବିପଦର ଆଶଙ୍କା ନାହିଁ। ଯଦିଓ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି ଯେଉଁମାନେ ଡିପ୍ ସିରେ ରହିଛନ୍ତି ସେମାନେ ଫେରି ଆସିବା ପାଇଁ ଏବଂ କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ବ୍ୟାପକ ସମ୍ଭାବନା ମଧ୍ୟ ରହିଛି। ତେଣୁ ଏସବୁକୁ ଯଦି ଆକଳନ କରାଯାଉଛି ଯେ ବିଶଦ ଭାବରେ କାହିଁକି ଏ ପ୍ରକାର ଗୋଟେ ସିଚୁଏସନ୍ ବର୍ତ୍ତମାନ ଏମର୍ଜ କରୁଛି ଏବଂ ୟାର ଭୟାବହତା କେତେ ଦୂର ରହିଛି ଏବଂ ପ୍ରଭାବିତ କେଉଁ କେଉଁ ଅଞ୍ଚଳ ହେବାର ସମ୍ଭାବନା ରହିଛି, ଏ ବାବଦରେ ସନ୍ଦୀପ ପଟ୍ଟନାୟକ, ଆସିଷ୍ଟାଣ୍ଟ ପ୍ରଫେସର ଆଇଆଇଟି ମୋ ସହିତ ସାମିଲ ହୋଇଛନ୍ତି ଆଲୋଚନାରେ। ତ ସନ୍ଦୀପ ପଟ୍ଟନାୟକ, ଏଇ ଯେଉଁ ପୂର୍ବାନୁମାନଟି ବର୍ତ୍ତମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ ଏବଂ ଆଇଏମ୍ଡି ଡିଜି ଯେଉଁ ସୂଚନା ମଧ୍ୟ ଆଜି ଦେଉଥିଲେ ଯେ ବର୍ତ୍ତମାନ ପ୍ରାଥମିକ ସ୍ତରରେ କୁହାଯାଇ ପାରୁନାହିଁ ବା ଆକଳନ କରାଯାଇ ପାରୁନାହିଁ ୟାର ଗତିପଥ କ'ଣ ହେବ ବୋଲି, ଅନ୍ୟପଟେ ଆକ୍ୟୁୱେଦରର ସୂଚନା କହୁଛି ଯେ ଗୋଟେ ଜଟିଳ ସ୍ଥିତିରେ ସେଠି ଝଡ଼ଟି ତିଆରି ହେଉଛି, ପରବର୍ତ୍ତୀ ସମୟରେ ଯେଉଁ ବାତ୍ୟାଟି ତାର ଗତିପଥ କୁଆଡ଼କୁ ବି ପରିବର୍ତ୍ତନ କରିପାରେ ବା କୁଆଡ଼କୁ ବଦଳାଇ ଦେଇପାରେ। ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ଦିଟା ମୁଁ ଆପଣ ଶୁଣୁଥିଲି ଆଇଏମଡି ଡିଜି କହୁଥିଲେ, ଗୋଟେ ଜିନିଷ ବର୍ତ୍ତମାନ ସିଓର, ଯୋଉ ମଡେଲ, ୟୁରୋପିଆନ ମଡେଲ ହଉ ଆମେରିକାନ ମଡେଲ, ଯେ ସାଇକ୍ଲୋନ ଫର୍ମେସନ ହଉଛି, ସେଇଟା ସିଓର। ଦିଟା ଜିନିଷରେ ଆମକୁ ଦେଖିବାକୁ ପଡିବ। 15 ତାରିଖ ଯେତେବେଳେ ସେ ଡିପ୍ରେସନ ଫର୍ମେସନ ହବ, ଡିପ୍ରେସନ କି 16 ତାରିଖ ସାଇକ୍ଲୋନ ଫର୍ମେସନ ହବ, 16ରୁ 17 ତାର ଯୋଉ ଟାଇମ ପିରିୟଡ ଅଛି, ସେମାନେ ବହୁତ ମଡେଲ ଆଗ୍ରି ଅଛନ୍ତି ଯେ ନର୍ଥ ନର୍ଥ ୱେଷ୍ଟ ଆଡେ ଯିବ। କିନ୍ତୁ 17 ପରେ ତାର ମୁଭମେଣ୍ଟଟା ଚେଞ୍ଜ ହବ। ରିକର୍ଭ ଯୋଉଟା ଆମେ କହୁଛୁ, ଯୋଉଟା ପ୍ରି ମନସୁନ ସାଇକ୍ଲୋନରେ ହୁଏ, ସେଟା ନର୍ଥ ନର୍ଥ ଇଷ୍ଟ ଆଡକୁ ଯିବ। ସେଇ ଗତିପଥରେ ବହୁତ ଅନସର୍ଟେନିଟି ଅଛି, ଯୋଉଟା କି ଆମକୁ ଗୁଡାଏ ମଡେଲ ନର୍ଥ ଓଡିଶାରୁ ଟଚ୍ କରିକି ବାଂଲାଦେଶ, ମାୟାମାର ପର୍ଯ୍ୟନ୍ତ ନଉଛନ୍ତି। ଆଉ ତାର ଯୋଉ ଇଣ୍ଟେନ୍ସିଟିଟା, ସେଇଟା ଆହୁରି ଡିଫିକଲ୍ଟ ସିନାରିଓ। ଟ୍ରାକଟାରେ ଲାର୍ଜ ସ୍କେଲ ସିନାରିଓ ହଉଛି, ଇଣ୍ଟେନ୍ସିଟିରେ ଲୋକାଲ ସ୍କେଲର ବହୁତ ଫ୍ୟାକ୍ଟର ରହୁଛି, ଯୋଉଟା କି ଆମେ ମଡେଲ ଦ୍ଵାରା ତା ଦେହରେ ଅନସର୍ଟେନିଟି ବେଶୀ ରହୁଛି। ତେଣୁ ତାର ଯୋଉ ଭୟାବହତାଟାକୁ ଜାଣିବା ପାଇଁ ଆମକୁ 15 ତାରିଖ ପର୍ଯ୍ୟନ୍ତ ଆଉ ଟିକେ ଅପେକ୍ଷା କରିବାକୁ ପଡିବ।
ଅପେକ୍ଷା କରିବାକୁ ପଡ଼ିବ। ହଁ, ଡକ୍ଟର ପଟ୍ଟନାୟକ, ଅଧିକ ସମୟ ସମୁଦ୍ର ଭିତରେ ରହିବା ୟାର ଗତିପଥକୁ ଜଟିଳ କରିବନି ତ? ଯେଉଁଟାକି ଆମ ଭିତରେ ଆଶା ରହିଛି ବା ଆମେ ମାନେ ଆଶଙ୍କା ବି କରୁଛୁ ଯେ ଯେତେ ଅଧିକ ସମୟ ଇଏ ସମୁଦ୍ର ଭିତରେ ରହୁଛି, ସେତେ ଅଧିକ ସେ ବଳ ସଂଗ୍ରହ କରିବ ବା ଘନୀଭୂତ ହେବାକୁ ଯେତେ ଅଧିକ ସମୟ ସେ ନେଉଛି, ତାର ବ୍ୟାପକତା ମଧ୍ୟ ସେ ଜାହିର କରିବ।
ନିଶ୍ଚୟ। ସମୁଦ୍ର ବର୍ତ୍ତମାନ ଆପଣଙ୍କର ଯୋଉ ସି ସରଫେସ ଟେମ୍ପରେଚର ଆମେ ଯୋଉଟା କହୁଛୁ ଆଉ ଯୋଉଟା କହୁଛୁ tropical cyclone heat potential, sea surface temperature almost ଆମର 31 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ ଅଛି। ଆଉ ଯୋଉ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ମଧ୍ୟ 100 କିଲୋଜୁଲ ଯୋଉଟା କହୁଛନ୍ତି, ସେଇଟା ବି ଫେଭରେବଲ ଅଛି। ତେଣୁ ଯେତେ ସମୟ ସେ ସମୁଦ୍ରରେ ରହିବ, ତାର ଇଣ୍ଟେନ୍ସିଟି ଭୟାବହତାଟା ବଢିବ।
ଓକେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗତିପଥ ପରିବର୍ତ୍ତନକୁ ନେଇକି ଯେଉଁ ଆଭାସ ମଧ୍ୟ ଆସୁଛି ଯେ ମାନେ ଦ୍ୱିତୀୟ ଥର ଯଦି ସିଏ ପୁଣି ଗତିପଥ ପରିବର୍ତ୍ତନ କରୁଛି, ତାହେଲେ ଉତ୍ତର ବା ଉତ୍ତର ପୂର୍ବ ଆଡ଼କୁ, ନର୍ଥ ଇଷ୍ଟ ଯେଉଁ କଥା କୁହାଯାଉଛି, ତା ଆଡ଼କୁ ମୁହିଁବାର ସମ୍ଭାବନା ରହିଛି।
ହଁ, ମୁଁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଯୋଉ ଜେନେସିସ୍ ଆମେ ଯୋଉ କହୁଛୁ ସାଇକ୍ଲୋଜେନେସିସ୍, ଆମର ଗୋଟେ ୟୁରୋପିଆନ ମଡେଲ ଅଛି ଆଉ ଗୋଟେ ଆମର ଆଇଏମଡି ର ଯୋଉ ଆଇଏମଡି ର ମଡେଲ ଅଛି।
ଜେନେସିସ୍, ହଁ।
ସେ ଜେନେସିସ୍ ର ଅରିଜିନ ରେ ବି ଟିକେ ୟୁରୋପିଆନ ମଡେଲ କହୁଛି ସାଉଥ ଇଷ୍ଟ ରେ ହବ, ଆମର ଜିଏଫଏସ୍ ଯୋଉଟା ଆମ ଅଫିସିଆଲ ମଡେଲ କହୁଛି ସାଉଥ ୱେଷ୍ଟ ରେ ହବ। ତେଣୁ ଜେନେସିସ୍ ରୁ ଯେତେବେଳେ ସେମାନେ ଟିକେ ଡିଫରେନ୍ସ ରହୁଛି, ତାପରେ ସେମାନେ ଏଗ୍ରି ଯେ ସେମାନେ ନର୍ଥ ୱେଷ୍ଟ ଆଡେ ମୁଭମେଣ୍ଟ ହବ। କିନ୍ତୁ ତାପରେ ଯୋଉ ରିକର୍ଭେଚର ଟା ହବ, ସେଟା ଆମର ଲାର୍ଜ ସ୍କେଲ ଯୋଉ ଆମେ କହୁଛୁ ଟ୍ରପୋସ୍ଫେରିକ ରିଜ୍ ଏଠି ଟ୍ରଫ, ଯୋଉ ଟେକ୍ନିକାଲ ଟର୍ମ ଆମର ଅଛି, high pressure zone, low pressure zone, ତା ଦେହରେ ଟିକେ ଡିସିମିଲାରିଟି ରହୁଛି, ଯାହା ଫଳରେ କି କିଛିଟା ମଡେଲ ଟିକେ ଓଡିଶା, ନର୍ଥ ଓଡିଶା ଆଡକୁ ଆଣୁଛନ୍ତି ଆଉ ମେଜରିଟି ନଉଛନ୍ତି ବର୍ମା ଆଡକୁ, ଯୋଉଟା କି ଆମର official model B part of that story କି ଓଡିଶାକୁ ଟଚ୍ କରିକି ସେ ପଳଉଛି, ରିକର୍ଭ ହେଇଯାଉଛି ବୁଲବୁଲ ଟାଇପ ର।
ହଁ, ଓକେ, ତେଣୁ ଯଦି ବି ଏ ସମ୍ଭାବନା ରହେ, କାରଣ ଆହୁରି ତ ଆମକୁ ଅପେକ୍ଷା କରିବାର ରହିଛି ଡକ୍ଟର ପଟ୍ଟନାୟକ, ଏ ସମ୍ଭାବନାକୁ ଯଦି ଆପଣ ଦେଖୁଛନ୍ତି, ଅନ୍ତତଃ ପକ୍ଷେ ଉତ୍ତର ଭାଗ ଓଡ଼ିଶାର ଯେଉଁଟା ରହିଛି ତାହା ପ୍ରଭାବିତ ହେବାର ଆଶଙ୍କା କରାଯାଇପାରେ।
ଆଜ୍ଞା, ଯଦି ମନେକର ଧରନ୍ତୁ ତା ଦେହରେ ଟିକେ, କାରଣ ଆମର ତ ବର୍ତ୍ତମାନ ଆଜି ହେଲା ବା 13 ତାରିଖ, ଆମେ କହୁଛୁ 18, ମାନେ ଅଲମୋଷ୍ଟ ଆମେ 6 ଦିନ ଆଗରୁ ଯୋଉ ପୂର୍ବାନୁମାନଟା କରୁଛୁ, ତା ଦେହରେ ଏରର ଆହୁରି ଅଧିକା ରହେ। 5 ଦିନ, ଆମର 3 ଦିନର ଏରର କରି 150, 200, 170 କିଲୋମିଟର, 5 ଦିନର ଆହୁରି ଅଧିକା ହବ। ତେଣୁ ସେଇ ଯୋଉ କୋନ୍ ଅଫ ଅନସର୍ଟେନିଟି ଆମେ କହୁଛୁ, ସେ ଅନସର୍ଟେନିଟିଟା ପାଇଁ କି ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ 15 ଆଡକୁ, ତୁ ତାର ଗତିପଥରେ ଟିକେ କନଫିଡେନ୍ସ ଆଣିବା ପାଇଁ କି ଏକ୍ଜାକ୍ଟଲି ସେ ଉତ୍ତର ଓଡିଶା ଟଚ୍ କରିବ କି ସାଇଡ ହେଇକି ବୁଲବୁଲ ଭଳିଆ ଜଷ୍ଟ ଆଉଟର ବ୍ୟାଣ୍ଡ ଟଚ୍ କରିକି ପଳେଇବ। କାରଣ ମେନ୍ ହଉଛି ତାର କୋର ଏରିଆଟା। ଯଦି କୋର ଏରିଆଟା ସମୁଦ୍ରରେ ରହିଲା, ବୁଲବୁଲ ଟାଇପ ର ଆଉଟର ବ୍ୟାଣ୍ଡ ଟଚ୍ କଲା, ତାହେଲେ ଆମର ଯେତିକି ଭୟାବହତାଟା କମ ହବ। କିନ୍ତୁ ତାର ଯଦି କୋର ଏରିଆଟା ଟିକେ ଏପଟକୁ ମୁଭ୍ କଲା, ଯୋଉଟା କି ଆମକୁ ବହୁତ ଭଲନରେବଲ କରିଦେବାର ଚାନ୍ସେସ୍ ଅଛି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡିର ଡିଜି। ଶ୍ରୀଯୁକ୍ତ ମହାପାତ୍ର, ବଡ଼ ସୂଚନାଟି ଆଜି ଆପଣଙ୍କ ଠାରୁ ଆମକୁ ମିଳିଛି ଏବଂ ଯେ ଅନ୍ତତଃ ପକ୍ଷେ 5 ଦିନ ପାଇଁ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ। ତେଣୁ ଟିକେ ମୁଁ ଏଇଥିପାଇଁ ଆପଣଙ୍କୁ ଅନୁରୋଧ କରିବି ଯେ ଅନ୍ତତଃ ପକ୍ଷେ ଆମ ଦର୍ଶକ ଯେଉଁମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମଟିକୁ, ସେମାନେ ଜାଣିବା ଦରକାର ଯେ ପ୍ରକୃତରେ ବର୍ତ୍ତମାନ ଠାରୁ ଅଧିକ କିଛି ସମ୍ଭାବନା କୁହାଯାଇ ନପାରେ ବା କୌଣସି ପ୍ରକାର ଆଶଙ୍କା ନାହିଁ ବର୍ତ୍ତମାନ ଠାରୁ।
ହଁ, ଆପଣ ଯାହା କହିଲେ ଯେ ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ଏବଂ ଏହାର ପୂର୍ବାନୁମାନ ଅନୁସାରେ ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଏବଂ ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ନେକ୍ସଟ 5 ଡେଜ୍ ବା ଆସନ୍ତା 5 ଦିନ ମଧ୍ୟରେ। ଏବଂ ଏଇ 5 ଦିନ ମଧ୍ୟରେ ଏହା ସମୁଦ୍ର ମଧ୍ୟରେ ହିଁ ରହିବ, ବିଶେଷତଃ ଦକ୍ଷିଣ ବଙ୍ଗୋପସାଗର ନାହିଁ ତ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ, ଏବଂ ଏହାର ଏତେ ଦୂରତା ରହିବ ଯେମିତିକି ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ସାଧାରଣ ଭାବରେ ଆମେ ଯେତେବେଳେ ଗୋଟେ ଆଲୋଚନା କରୁଛୁ ବା ଚର୍ଚ୍ଚା କରୁଛୁ ୟାକୁ ନେଇକି, ଅଧିକ ସମୟ ଯଦି ସେ ସମୁଦ୍ର ଭିତରେ ରହେ ବା ସଂଗଠିତ ହେବାକୁ ଅଧିକ ସମୟ ନିଏ, ସେ ଅଧିକ ଶକ୍ତିଶାଳୀ ହେବ ନା ନାହିଁ?
ଯେତେବେଳେ ଉତ୍ତର ପୂର୍ବ ସମୁଦ୍ର ଉପରେ ଯେତେବେଳେ ବାତ୍ୟା ଥାଏ, ତାକୁ ମାନେ ସଫିସିଏଣ୍ଟ ପରିମାଣରେ, ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ମିଳୁଥାଏ। ଦୁଇଟି ଜିନିଷ ଦରକାର କୌଣସି ବାତ୍ୟାର ଶକ୍ତି ବଢିବା ପାଇଁ। ଗୋଟେ ହଉଛି ଜଳୀୟ ବାଷ୍ପ, ଯୋଉଟା ସମୁଦ୍ର ଉପରେ ତାକୁ ମିଳିଥାଏ, ଏବଂ ଯଦି ସି ସର୍ଫେସ୍ ଟେମ୍ପରେଚର ଅର୍ଥାତ୍ ସମୁଦ୍ର ପତନର ତାପମାତ୍ରା ଅଧିକ ହୁଏ, ଏ ଅଧିକ ପରିମାଣରେ ଜଳୀୟ ବାଷ୍ପ ଉପରକୁ ଉଠିଯାଏ, ସେଇଟା ସାହାଯ୍ୟ କରିଥାଏ ବାତ୍ୟା ଘନୀଭୂତ ହେବା ପାଇଁ। ଦ୍ୱିତୀୟଟି ହେଉଛି ଯେଉଁ ସି ସର୍ଫେସ୍ ଟେମ୍ପରେଚର ବା ତାପମାତ୍ରା ଯଦି ଅଧିକ ରହେ, ଯେଉଁ ତାପଜ ଶକ୍ତି ସେଇଟା ମଧ୍ୟ ଟ୍ରାନ୍ସଫର ହେଇଥାଏ ଏବଂ ସେଇଟା ମଧ୍ୟ ହେଲ୍ପ କରିଥାଏ। କିନ୍ତୁ ଏଇ ଯୋଉ ସି ସର୍ଫେସ୍ ବା ସମୁଦ୍ର ପତନ ସବୁ ଜାଗାରେ ସମସ୍ତ ଭାବରେ ସମାନ ଭାବରେ ଉତ୍ତପ୍ତ ନଥାଏ। ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି ବଙ୍ଗୋପସାଗରରେ, ଦକ୍ଷିଣ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି, ସେହି ଅଞ୍ଚଳରେ ସମୁଦ୍ର ସବୁଠୁ ବେଶୀ ଉତ୍ତପ୍ତ ରହିଛି ଏବଂ ଆମର ପୂର୍ବାନୁମାନ ଅନୁସାରେ ଏହି ବାତ୍ୟାଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ହେଇକି ପୁଣି କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ। ଅର୍ଥାତ୍ ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଉତ୍ତପ୍ତ ସମୁଦ୍ର ଅଞ୍ଚଳ ଦେଇ ଗତି କରିବ। ତେଣୁ ଏହା ଉଭୟ ତାପ ଶକ୍ତି ଏବଂ ଜଳୀୟ ବାଷ୍ପ ପ୍ରଚୁର ପରିମାଣରେ ପାଇବାର ସମ୍ଭାବନା ରହିଛି। ତେଣୁ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ ଏବଂ ବାତ୍ୟାରେ ପରିଣତ ହେବା ପରେ ମଧ୍ୟ ଆହୁରି ଅଧିକ ଘନୀଭୂତ ହେଇପାରେ।
ଶ୍ରୀଯୁକ୍ତ ମହାପାତ୍ର, ବଡ଼ ଆଶ୍ୱାସନାଟି ମିଳିବ ଆପଣଙ୍କ ଠାରୁ ଯେ ଅନ୍ତତଃ ପକ୍ଷେ ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ ୟାର କୌଣସି ମାନେ ସ୍ୱରୂପ ବା ମାନେ ସେଇ ଅଞ୍ଚଳ ଗୁଡ଼ିକୁ ଅନ୍ତତଃ ପକ୍ଷେ ବା ତା ଉପରେ କୌଣସି ପ୍ରଭାବ ସିଧାସଳଖ ଭାବରେ ଅନୁଭବ କରିବାର ନାହିଁ।
ହଁ, ମାନେ ଏଇ ଯୋଉ 5 ଦିନ କଥା ଆମେ କହୁଛୁ, ସେଥିରେ ଯେଉଁ ବଙ୍ଗୋପସାଗରର ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ, ପବନ ମଧ୍ୟ 65 କିଲୋମିଟର ପ୍ରତି ଘଣ୍ଟା ଯାଏ ହେଇପାରେ ବଢିକି। ତେଣୁ ସେଠିକି ଆମର ଯୋଉ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେଠାକୁ ଯିବା ଉଚିତ ନୁହଁ, ସେ ଏରିଆରୁ ଦୂରରେ ରହିବା ଉଚିତ। କିନ୍ତୁ ଯଦି ଆପଣ ଉପକୂଳ ଅଞ୍ଚଳ ଦେଖିବେ, ଓଡ଼ିଶାର ଉପକୂଳ ହେଲା କି ଆନ୍ଧ୍ର ଉପକୂଳ ହେଲା, ସେସବୁ ଉପକୂଳ ଅଞ୍ଚଳରେ ସମୁଦ୍ର ଏତେ ପ୍ରଭାବିତ ହେବ ନାହିଁ ଏବଂ ଏହାର ପ୍ରଭାବ ମଧ୍ୟ ଆମର ଯୋଉ ଭୂଖଣ୍ଡ ରହିଛି, ଆନ୍ଧ୍ରପ୍ରଦେଶ ହେଉ କି ଓଡ଼ିଶା ହେଉ କି ୱେଷ୍ଟବେଙ୍ଗଲ ହେଉ, ସେଠି ମଧ୍ୟ ଏହାର ପ୍ରଭାବରେ କୌଣସି ବର୍ଷା କିମ୍ବା ପବନ ହେବାର ସମ୍ଭାବନା ନାହିଁ ଆସନ୍ତା 5 ଦିନ ମଧ୍ୟରେ। କିନ୍ତୁ 5 ଦିନ ପରେ ଏହା କିଭଳି ଗତି କରିବ, କେଉଁଠି ଯାଇ ପହଞ୍ଚିବ ଏବଂ ସେତେବେଳେ ଏହାର କଣ ସ୍ଥିତି ରହିବ, ତାର ପୂର୍ବାନୁମାନ ସଠିକ ବର୍ତ୍ତମାନ କରିବା ପାଇଁ ହେଲେ ଏ ସିଷ୍ଟମଟି ଆଉ ଟିକେ ଅଧିକ ଘନୀଭୂତ ହେବା ଦରକାର। ଆମେ ଆଶା କରୁଛୁ 15 ତାରିଖ ବେଳକୁ ଯେତେବେଳେ ଏହା ଗୋଟେ ଅବପାତର ରୂପ ନେଇପାରେ, ସେତେବେଳେ ଏହାର ସ୍ଥିତି ଏବଂ ଶକ୍ତି ବିଷୟରେ ଅଧିକ ଜାଣିବାକୁ ମିଳିବ ଏବଂ ସେ ଅନୁସାରେ ଆମେ ଜଣାଇ ପାରିବୁ ଯେ ଏହା କେତେବେଳେ କେଉଁଠି ପହଞ୍ଚିବ ଏବଂ ଏହାର ପ୍ରଭାବରେ କେଉଁ ଅଞ୍ଚଳରେ କିଭଳି ବର୍ଷା ହେବ। ଆଶ୍ୱସ୍ତିର କଥା ହେଉଛି ଯେ ଆମ ପାଖରେ ବର୍ତ୍ତମାନ ସମୟ ଅଛି। ନେକ୍ସଟ 5 ଦିନ ପାଇଁ ପ୍ରାୟତଃ କୌଣସି ଉପକୂଳରେ କୌଣସି ପ୍ରକାରର ଦୁର୍ବିପାକ ହେବାର ସମ୍ଭାବନା ନାହିଁ। ଏହାର କୌଣସି ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ଏହାପରେ କିଭଳି କଣ ଗତିପଥ ହେଉଛି, କାଲି ଆମେ ଜଣାଇବୁ କିମ୍ବା ପହରଦିନ ଜଣାଇବୁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଯିଏ ଡିଜି ଆଇଏମ୍ଡି ଆମ ସହିତ ରହିଥିଲେ ଏବଂ ବିସ୍ତୃତ ଭାବରେ ସେ ସୂଚନା ଦେଉଥିଲେ ଯେ ପ୍ରକୃତରେ 5 ଦିନ ପର୍ଯ୍ୟନ୍ତ ଆମକୁ ଅବଜର୍ଭ କରିବାକୁ ପଡ଼ିବ, ମାନେ ଡିପ୍ରେସନ୍ ପର୍ଯ୍ୟନ୍ତ ତାର ଗତିପଥ କିଭଳି ଭାବରେ ଆଗକୁ ଯାଉଛି ଏବଂ ତାର ଗତିପଥ ପରିବର୍ତ୍ତନ କରିବାର କ'ଣ କ'ଣ ସମ୍ଭାବନା ରହୁଛି। ମୁଁ ଆସିବି ଡକ୍ଟର ସନ୍ଦୀପ ପଟ୍ଟନାୟକ ପାଖକୁ। ଡକ୍ଟର ପଟ୍ଟନାୟକ, ଆପଣ ଶୁଣୁଥିବେ ଯେ ଆଇଏମ୍ଡିର ଡିଜି ଯେଉଁ ସୂଚନାଟି ଦେଉଥିଲେ ଯେ ପ୍ରାଥମିକ ଭାବରେ ବର୍ତ୍ତମାନ 5 ଦିନ ଆହୁରି ଅବଜର୍ଭ କରିବାକୁ ପଡ଼ିବ, ଅର୍ଥାତ୍ 5 ଦିନ ପର୍ଯ୍ୟନ୍ତ ତାର ସ୍ପଷ୍ଟ ଗତିପଥ ଆମକୁ ଜଣାପଡ଼ିବ ନାହିଁ ଏବଂ ଯେତେବେଳେ ଡିପ୍ରେସନରେ ସେ ପରିଣତ ହେବ ତାପରେ ଆମେ ତାକୁ ଆକଳନ କରିପାରିବା ଯେ ପ୍ରକୃତରେ ତା ଗତିପଥ କୁଆଡ଼କୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ସେ ଗତିପଥ ପରିବର୍ତ୍ତନ କରିବା ନେଇକି ମଧ୍ୟ କିଛି ଆକଳନ କରାଯାଇପାରେ।
ଆଜ୍ଞା, ଆମକୁ 15 ତାରିଖରୁ 16 ତାରିଖ ଯୋଉଟା ସାଇକ୍ଲୋନ ଡିପ୍ରେସନରୁ ଯେତେଟା ସାଇକ୍ଲୋନିକ ଷ୍ଟର୍ମ ହବ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟାଇମ। ସେ ସାଇକ୍ଲୋନ ଷ୍ଟର୍ମ ହେଇଗଲା, ତାପରେ ତାର ମୁଭମେଣ୍ଟ ଯୋଉ ନର୍ଥ ୱେଷ୍ଟ ଆଡକୁ ହଉଛି, ତାପରେ ପୁଣି ସେ 17 ତାରିଖ ଦିନ ସେ ଯୋଉ ରିକର୍ଭେଚର ହବ, ସେଇଟା ବି ବହୁତ କ୍ରୁସିଆଲ ଫୋରକାଷ୍ଟ। ସେଇ ଯୋଉ ରିକର୍ଭେଚର ଟା କେତେ ପର୍ଯ୍ୟନ୍ତ ହବ, ସେଇଟା ଆମେ ସେଇ ଟାଇମରେ ହିଁ ଆମେ ଜାଣିପାରିବା ଯେ କୋନ ଯେତେ ଆପଣଙ୍କର ଯୋଉ କହୁଛନ୍ତି କୋନ ଅଫ ଅନସର୍ଟେନିଟି ଟା କମି କମି ଯିବ, ଆପଣ ସେତେବେଳେ ଫୋକସ କରିପାରିବେ କି ମୁଁ କୁଆଡେ ଲ୍ୟାଣ୍ଡଫଲ ମୋର ହବାର ମାନେ ନିଶ୍ଚିତତା ଆପଣ ଜାଣିପାରିବେ। ଏବେ ସେଇ ଜିନିଷଟା କହିବାଟା ଏଇଠି ବହୁତ ମଡେଲରେ ତାର ଡାଇଭରଜେନ୍ସ ରହୁଛି।
ତେଣୁ 16 17 ହେଉଛି କ୍ରୁସିଆଲ ଟାଇମ୍ ଯାହାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ସ୍ପଷ୍ଟ ଚିତ୍ର ଆସିବ ଯେ ଓଡ଼ିଶା ଆଡ଼କୁ ମୁହିଁବାର ସମ୍ଭାବନା ଅଛି କି ନାହିଁ ବା ଯଦି ଅଛି କେଉଁ ଏରିଆ ଅନ୍ତତଃ ପକ୍ଷେ କିଭଳି ପ୍ରଭାବିତ ହେବ, ସେ ନେଇକି ମଧ୍ୟ ଆକଳନ ଆରମ୍ଭ ହେବ।
ଆଜ୍ଞା, ଇଣ୍ଟେନ୍ସିଟିଟା ବି ଯୋଉ ସାଇକ୍ଲୋନ ରୁ very severe cyclone, severe cyclone, very severe cyclone, ଏଇ ଯୋଉ ଷ୍ଟେଜ ଗୁଡ଼ା ଆମେ ତାକୁ କହୁଛୁ ଇଣ୍ଟେନ୍ସିଟି, ସେଇଟା ବି ଯେତେ ଆମର କମ ଫୋରକାଷ୍ଟ, ମନେକର 48 ଘଣ୍ଟା ପୂର୍ବରୁ ଆପଣ ଯେତେ ଭଲସେ କହିପାରିବେ, ଆପଣ 72 120 ଘଣ୍ଟା ପୂର୍ବରୁ ତାର ଏରରଟା ବଢି ବଢି ଯାଏ। ତେଣୁ ଆମେ ଯେତେ 16 17 ବେଳକୁ ଆହୁରି କନଫିଡେଣ୍ଟଲି କହିପାରିବା କି ଏଇଟା ଏକ୍ଜାକ୍ଟଲି କୋଉ ଷ୍ଟେଜରେ ପହଞ୍ଚିବ ଆଉ କୁଆଡକୁ ମୁହାଁଇବ, ଆଉ ସେତେବେଳେ ହିଁ ସେଟା ଆମର ମାନେ କନଫିଡେନ୍ସ ଲେଭେଲଟା ବଢିବ।
ଓକେ, ଧନ୍ୟବାଦ ଡକ୍ଟର ସନ୍ଦୀପ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ମେ ୧୬ରେ ଝଡ଼ ଏକରକମ ନିଶ୍ଚିତ, କିନ୍ତୁ ଝଡ଼ର ଗତିପଥ କ'ଣ ହେବ ଏବଂ ସିଏ କିଭଳି ଭାବରେ ଗତିପଥକୁ ବଦଳେଇବ ତା ଉପରେ ସମସ୍ତଙ୍କ ନଜର ନିବଦ୍ଧ ରହିବ। କିନ୍ତୁ ବର୍ତ୍ତମାନ ଠାରୁ କହିପାରିବା ନାହିଁ ଯେ ଆମେ ସମ୍ପୂର୍ଣ୍ଣ ବିପଦମୁକ୍ତ ବୋଲି, କାରଣ ଆହୁରି 5 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଆକ୍ୟୁୱେଦରର ଯଦି ଫୋରକାଷ୍ଟକୁ ଦେଖାଯାଉଛି ତାହେଲେ ଓଡ଼ିଶା ବିପଦମୁକ୍ତ ନୁହେଁ ବୋଲି ବର୍ତ୍ତମାନ କୁହାଯାଉଛି। ତେଣୁ ଆଗାମୀ ସମୟ ଆମକୁ ଆହୁରି ଅବଜରଭେସନ୍ ପାଇଁ ରହିଛି ଏବଂ 5 ଦିନ ପର୍ଯ୍ୟନ୍ତ ଯାହା ଆଇଏମ୍ଡିର ଡିଜି ସୂଚନା ଦେଉଛନ୍ତି ଯେ 5 ଦିନ ପରେ ଆହୁରି ଆକ୍ୟୁରେସି ଆସିପାରିବ ଏଥିରେ ଏବଂ ଯାହା ତଥ୍ୟ ସେ ଆମକୁ ପ୍ରଦାନ କରୁଛନ୍ତି ସେ ମଧ୍ୟ ଦେବାରେ ସକ୍ଷମ ହୋଇପାରିବେ। ତେଣୁ ଡିପ୍ରେସନ୍ ବା ଅବପାତର ରୂପ ନେବା ପରେ ବାତ୍ୟା କିଭଳି ଭାବରେ ଘନୀଭୂତ ହେବ ଏବଂ ସଂଗଠିତ ହୋଇକି କୁଆଡ଼କୁ ଗତି କରିବ ତାହାର ଗୋଟେ ସ୍ପଷ୍ଟ ସୂଚନା ଅନ୍ତତଃ ପକ୍ଷେ ମିଳିପାରେ। ତେଣୁ ବାକି ଏଇ ଯେଉଁ 5 ଦିନ ଆମକୁ ରହିଲା, ଏ 5 ଦିନ ନିଶ୍ଚିତ ଭାବରେ ଆମକୁ ଅବଜର୍ଭ କରିବାକୁ ପଡ଼ିବ ଏବଂ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ରହିଛି ଆମର ଆଇଏମ୍ଡିର, ତାକୁ ମଧ୍ୟ ଆମେ ଅଣଦେଖା କରିବା ନାହିଁ, କାରଣ ଆକ୍ୟୁୱେଦରର ଫୋରକାଷ୍ଟ ରହିଛି, ତା ସହିତ ଆଇଏମ୍ଡିର ଫୋରକାଷ୍ଟକୁ ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ବାତ୍ୟା କିଭଳି ଘନୀଭୂତ ହେଉଛି ଏବଂ ଘନୀଭୂତ ହେବା ପରେ ତାର ରୂପ କ'ଣ ରହୁଛି, ବେଗ କ'ଣ ରହୁଛି ଏବଂ ବିଶେଷ କରିକି କେଉଁ କେଉଁ ଅଞ୍ଚଳ ବ୍ୟାପକ ପ୍ରଭାବିତ ହେବାର ଆଶଙ୍କା ରହିଛି।